ଦେଶରେ ଅଢେଇ ଲକ୍ଷ ଟପିଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ 2,64,202 ମାମଲା। ପୂର୍ବ 24 ଘଣ୍ଟା ତୁଳନାରେ 6.7% ବଢ଼ିଛି ସଂକ୍ରମଣ। ପଜିଟିଭିଟି ରେଟ୍ 13.11%ରୁ 14.78%କୁ ବଢ଼ିଛି। ସାପ୍ତାହିକ ପଜିଟିଭିଟି ରେଟ୍ ରହିଛି 11.83%। ଦେଶରେ 2 ସପ୍ତାହରେ 1160% ସଂକ୍ରମଣ ବୃଦ୍ଧି ପାଇଛି। ଜାନୁଆରୀ 1ରେ 22,775 ସଂକ୍ରମିତ ଚିହ୍ନଟ ହୋଇଥିଲେ। ଜାନୁଆରୀ 7ରେ ଏହି ସଂଖ୍ୟା ଥିଲା 1,17,100। ଏହାର ଠିକ୍ ସପ୍ତାହେ ପରେ ଦୈନିକ ସଂକ୍ରମଣ 2,64,202କୁ ବୃଦ୍ଧି ପାଇଛି। ତେବେ ସଂକ୍ରମଣ ତୁଳନାରେ ମୃତ୍ୟୁ ସଂଖ୍ୟା ବଢ଼ିନାହିଁ। ଜାନୁଆରୀ 1ରେ ମୃତ୍ୟୁ ସଂଖ୍ୟା ରହିଥିଲା 406। ଜାନୁଆରୀ 7ରେ ଏହି ସଂଖ୍ୟା 302କୁ ହ୍ରାସ ପାଇଥିଲା। ଏହାର ସପ୍ତାହେ ପରେ 315 ରହିଛି ମୃତ୍ୟୁ ସଂଖ୍ୟା। ଅର୍ଥାତ୍ ମୃତ୍ୟୁ ସଂଖ୍ୟା ସାମାନ୍ୟ ହ୍ରାସ ପାଇଛି।